ତ ପିଲାମାନେ, ଆଜି ବି ଆମେ ସେମିତି କ'ଣ କରୁଛେ? ଆପଣ ତ୍ରିକୋଣମିତି ଯୋଉଟା ଅନୁଶୀଳନୀ 4 ଏର ଖ ବିଭାଗର 6 ନମ୍ବର କୋଶ୍ଚିନ୍ ଆଜି ସଲ୍ୟୁସନ ବାହାର କରୁଛେ। ତ ପିଲାମାନେ, ଅନୁଶୀଳନୀ 4 ଏର ଯେକୌଣସି ବି କୋଶ୍ଚିନ୍ ଆପଣ ଯଦି ଆନ୍ସର ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନୁଶୀଳନୀ 4 ଏ ପାଇଁ କିଛିଟା ଫର୍ମୁଲା ଆଉ କିଛିଟା ଭ୍ୟାଲୁ ଆପଣମାନଙ୍କୁ ଜାଣିଥିବାକୁ ପଡ଼ିବ, ଠିକ ଅଛି? ତ ପିଲାମାନେ, ସେ ଭ୍ୟାଲୁ କେମିତି ଆପଣ ମନେ ରଖିବେ ବା ସେ ଫର୍ମୁଲା ଆପଣ ନିଜେ କେମିତି ବାହାର କରିପାରିବେ, ସବୁ ଡିଟେଲ୍ସ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବୁଝେଇ ସାରିଛି। ତ ପିଲାମାନେ, ସେ ପୂର୍ବ ଭିଡ଼ିଓ କେମିତି ପାଇପାରିବେ, ଯୋଉଟାକି ଆପଣମାନେ ମୋ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କଲେ ସବୁ ଭିଡ଼ିଓ ପାଇଯିବେ। ନହେଲେ ଆପଣ ମୋ ଏଠି I ଆଇକନରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ପାଇଯିବେ, ଠିକ ଅଛି? ତାହେଲେ ଆଜି ଆମେ କ'ଣ କରିବା? ଆପଣ ଖ ବିଭାଗର 6 ନମ୍ବର କୋଶ୍ଚିନ୍ ଦେଇଛି, ତାକୁ ଆମେ କେମିତି ଇଜିଲି ତାର ସଲ୍ୟୁସନ ବାହାର କରିପାରିବା ଏଇ ଭିଡ଼ିଓରେ ଦେଖିବା, ଠିକ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ, ଠିକ ଅଛି? ଆଉ ହଁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ଆପଣମାନେ ହେଲ୍ପ କରିବା ବହୁତ ଜରୁରୀ, ଠିକ ଅଛି? ତ ଆପଣ ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ମ୍ୟାଥ୍ ଅନ୍ ମାଇଣ୍ଡ, ଠିକ ଅଛି? ତାହେଲେ ଦେଖନ୍ତୁ, ଏଇଟା ଆମର ପ୍ରଥମ କୋଶ୍ଚିନ୍, ଯୋଉଟା କି 6 ନମ୍ବର କ'ଣ କହିଛି ନା ମାନ ନିର୍ଣ୍ଣୟ କର, ଠିକ ଅଛି? ତାହେଲେ ଏଇଠି ଯେତିକି ବି କୋଶ୍ଚିନ୍ ଦେଇଛି, ଏଥିରେ ଆମେ ମାନ ନିର୍ଣ୍ଣୟ କରିବା, ଠିକ ଅଛି? ତାହେଲେ କେମିତି ମାନ ନିର୍ଣ୍ଣୟ କରିବା ନା ଏଥିରେ ଆମର କିଛି ନା କିଛି ରିଲେସନ ଆସୁଥିବ, ଯୋଉଠୁ ଆମେ ତାର ମାନ ବାହାର କରିପାରିବା। ତାହେଲେ ଦେଖନ୍ତୁ, ଏଥିରେ ଆମର କ'ଣ ଅଛି ନା cosec square 67 degree minus tan square 23 degree। ତ ପିଲାମାନେ, tan square 23 degree ଆଉ cosec square ଯୋଉ ଅଛି ଆମର 67 ଡିଗ୍ରୀ, ଏଥିରେ ଆମର ଗୋଟେ ରିଲେସନ ଆମେ ଏମିତି ବାହାର କରିବା ଯେମିତି ଆମର ଏଥିରେ ମାନ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖନ୍ତୁ, ମୁଁ ଏଥିରେ କ'ଣ କରୁଛି ନା ଆମର ଗୋଟେ ଫର୍ମୁଲା ଥିଲା କ'ଣ ନା sec square theta minus tan square theta is equal to 1। ତାହେଲେ ମୁଁ ଆକୁ ଏମିତି କନଭର୍ଟ କରିବି ଯେମିତି ଆମର cosec square theta କ'ଣ ହେଇଯିବ ନା sec square theta ହେଇଯିବ। ତାହେଲେ ଆକୁ କେମିତି ଲେଖିବା ଦେଖନ୍ତୁ, ମୁଁ ଏଇଠି କରିଦଉଛି। Cosec square 67 ଡିଗ୍ରୀକୁ ମୁଁ କ'ଣ ଲେଖିବି ଏଇଠି ନା 90 degree minus 23 degree, କାହିଁକି ନା 90ରୁ 23 ମାଇନସ୍ କରି ଆସିବ କେତେ ନା 67 ଡିଗ୍ରୀ। ତାପରେ ଅଛି କେତେ ନା ଆମର ମାଇନସ୍ tan square 23 degree, ଠିକ ଅଛି? ତାହେଲେ ଏଇଠି ଆମର କ'ଣ ହେଇଗଲା ନା ପ୍ରଥମେ ଆମେ କ'ଣ କଲେ ଯେ cosec square 67 degree ତାକୁ ଆମେ କ'ଣ କଲେ 90 ମାଇନସ୍ ଥିଟାରେ କନଭର୍ଟ କଲେ। ତାହେଲେ ଏଇଠି cosec square 90 minus 23 degree ହେଲା। ତାହେଲେ ଆକୁ ଆମେ ଆଉ କ'ଣ ଲେଖିପାରିବା ନା cosec 90 degree minus 23 degree ହେଉଛି ଆମର କ'ଣ ଏଥିରେ ଥିଟା, ତାର whole square minus tan square 23 degree, ଠିକ ଅଛି? ତାପରେ ଦେଖନ୍ତୁ କ'ଣ କରିବା ଆମର ଏଠି ନା cosec 90 minus theta। ତ ପିଲାମାନେ, cosec 90 minus theta ମାନେ ଆମର କୋଉ କ୍ୱାଡ୍ରାଣ୍ଟରେ ଆସିବ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିବ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହବ ନା କେବଳ କ'ଣ କରିବା ନା ଯୋଉ cosec ରେ ଅଛି ତାକୁ ଆମେ କୋଉଥିରେ ଚେଞ୍ଜ କରିବା ନା sec ରେ ଆମର ଆନ୍ସର ଆସିବ, ତେଣୁ sec ରେ ଲେଖିବା। ତେଣୁକରି ଲେଖିବା କେତେ ନା sec theta। ତେଣୁକରି ଲେଖିବା ଏଠି କେତେ ନା sec 23 ଡିଗ୍ରୀର କ'ଣ ନା whole square minus tan square 23 degree। ତାହେଲେ ଦେଖନ୍ତୁ, ଏଠି ଆମର କ'ଣ ହେଇଯିବ? Sec 23 ର ହୋଲ ସ୍କୋୟାର କରୁଛେ ମାନେ କ'ଣ ହେଇଯିବ ନା sec square 23 degree। ତେଣୁକରି ଲେଖିଦେବା ଆମର sec square 23 degree minus କ'ଣ ଅଛି ନା ଆମର tan square 23 degree। ତାହେଲେ ଏଇଟା କ'ଣ ହେଇଯିବ? ଫର୍ମୁଲା ମୁଁ କ'ଣ କହୁଥିଲି ଏଠି ଲେଖିଦେଉଛି। ଫର୍ମୁଲା ଆମର କ'ଣ ଥିଲା ନା sec square theta minus tan square theta is equal to କ'ଣ ନା ଆମର 1, ଠିକ ଅଛି? ତାହେଲେ ଏଇଟା ଆମର ଫର୍ମୁଲା ଥିଲା। ତ ସେଇ ହିସାବରେ ଦେଖିଲେ ଥିଟା ଦିଟା କ'ଣ ଅଛି ନା ଏଠି 23 ଡିଗ୍ରୀ ଅଛି। ତେଣୁକରି sec square theta minus tan square theta କେତେ ହେଇଯିବ ନା 1 ହେଇଯିବ। ତେଣୁକରି ଆମର ଆନ୍ସର ହେଉଛି କେତେ ନା 1, ଠିକ ଅଛି? ତାହେଲେ ତାପରେ ଦେଖନ୍ତୁ କ'ଣ କୋଶ୍ଚିନ୍ କଲେ ନା sin 51 degree plus sin 156 degree divided by cos 39 degree plus cos 63 degree। ତାହେଲେ ଏଥିରେ ଆମେ କ'ଣ କରିବା, ଆକୁ କେମିତି କନଭର୍ଟ କରିବା? ଦେଖନ୍ତୁ, ମୁଁ କ'ଣ କରୁଛି ନା ଉପରେ ଯୋଉ ଲେଖା ହେଇଛି ଆମର sin 51 ଆଉ ପ୍ଲସ୍ sin 156, ତାକୁ ଏମିତି କନଭର୍ଟ କରିବି ଯେମିତି ଆମର ତଳ ସଂଖ୍ୟା ସହିତ ଆମର ସମାନ ହେଇଯିବ। ତାହେଲେ କେମିତି ଲେଖିବା ଦେଖନ୍ତୁ, ମୁଁ କ'ଣ କରୁଛି ଏଠି ଦେଖନ୍ତୁ ନା ଏଇଟା ହେଉଛି 90 ଡିଗ୍ରୀରୁ କମ୍ ଅଛି, ତାହେଲେ କେତେ କମ୍ ଅଛି ଲେଖିଦେବା। Sin 90 degree minus 39 degree ଯଦି ଆମେ ମାଇନସ୍ କରିବା, ଆମର ଆସିଯିବ କେତେ ନା 51 ଡିଗ୍ରୀ, ଠିକ ଅଛି? ତ 90 ମାଇନସ୍ 39 କଲେ କେତେ ନା 51 ଡିଗ୍ରୀ। ପ୍ଲସ୍ ସେମିତି sin 156 କ'ଣ କରିବା ନା 90ରୁ ଇଏ ଅଧିକ ଅଛି, ନହେଲେ ଆମର କ'ଣ କରିବା ନା 180ରୁ କମ୍ ଅଛି ବୋଲି କହିପାରିବା। ତାହେଲେ ଏଇଟା 90ରୁ କେତେ ଅଧିକ ଅଛି ଆମେ ଲେଖିଦେବା ନା sin 90 degree plus 90 ଠୁ କେତେ ଅଧିକ ଅଛି ନା 66 ଡିଗ୍ରୀ ଅଧିକ ଅଛି, ତେଣୁ ଆମକୁ ଲେଖିଦେବା 66 ଡିଗ୍ରୀ। ତାହେଲେ ଆକୁ ଆମେ 180 ମାଇନସ୍ ଥିଟା କାହିଁକି କଲେନି ନା 180 ମାଇନସ୍ ଥିଟା କରିଥିଲେ ଆମର ଯୋଉ ଥିଟାଟା ଆସିଥାନ୍ତା ସେଇଟା ଆମର କମ୍ ହେଇଥାନ୍ତା, ଯୋଉଟାକି 66 ଡିଗ୍ରୀରୁ କମ୍ ହେଇଥାନ୍ତା। ତ ଆମେ ଯଦି ଆକୁ 66 ଡିଗ୍ରୀ କନଭର୍ଟ କରିଦେବା, ତାହେଲେ ଆମର ଆରାମସେ କଟିଯାଇପାରିବ। ତେଣୁକରି ମୁଁ ଆକୁ କ'ଣ କଲି 90 ପ୍ଲସ୍ ଥିଟାରେ କନଭର୍ଟ କଲି, ଠିକ ଅଛି? ତାହେଲେ ଡିଭାଇଡେଡ୍ ବାଇ ଆମେ କ'ଣ ଲେଖିବା ଏବେ ନା ଆମର cos 39 plus cos 60 degree। ତାହେଲେ ଲେଖିଦେବା cos 39 degree plus cos 66 degree, ଠିକ ଅଛି? ତାହେଲେ ଦେଖନ୍ତୁ, ଏଇଠି ମୋର sin 90 minus 39 degree ମାନେ କ'ଣ ନା sin 90 minus theta। 90 minus theta ମାନେ ଆମର କୋଉ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ କରିବା? କେବଳ sin କୁ ଚେଞ୍ଜ କରିବା, ଆମର କ'ଣ ନା cos ରେ ଲେଖିବା। ତେଣୁକରି ଲେଖିବା cos theta। ତାହେଲେ cos theta ମାନେ କେତେ ହବ ଏଠି? 39 ଡିଗ୍ରୀ। ତେଣୁକରି ଲେଖିଦେବା cos 39 degree ପ୍ଲସ୍ ସେମିତି sin 90 plus theta ମାନେ କୋଉ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ଆମର କ'ଣ ହବ ନା ଏଥିରେ sin ର ଯେହେତୁ ଆମେ ବାହାର କରୁଛେ, ତେଣୁକରି ପଜିଟିଭ ରେ ଆନ୍ସର ଆସିବ। କିନ୍ତୁ ଯେହେତୁ 90 ପ୍ଲସ୍ ଥିଟା ଅଛି, ତେଣୁକରି sin ହେଇଯିବ କୋଉଥିରେ ନା cos ହେଇଯିବ। ତେଣୁକରି ଲେଖିବା cos theta ହଉଛି କେତେ ନା 66 ଡିଗ୍ରୀ। ଠିକ ଅଛି। ଡିଭାଇଡେଡ୍ ବାଇ କ'ଣ ଅଛି ନା ସେମିତି ଅଛି କେତେ ନା cos 39 degree plus cos 66 degree। ଠିକ ଅଛି। ତାହେଲେ ଦେଖିଲେ ଏଠି ଆମର ଉପରେ ଯେତିକି ଅଛି cos 39 plus cos 66, ତଳେ ବି ଅଛି ନା ସେତିକି cos 39 plus cos 66। ତାହେଲେ କ୍ୟାନସଲ ହେଇଗଲା କ'ଣ? ଦିଟା କ୍ୟାନସଲ ହେଇଗଲା, ରହିଲା କେତେ ନା 1। ଠିକ ଅଛି। ତେଣୁ ଆମର ଆନ୍ସର ହଉଛି କେତେ ନା ଏଥିରେ 1। ଠିକ ଅଛି। ତାହେଲେ ପିଲାମାନେ ଏଥିରେ ଆପଣ ଗୋଟେ ଜିନିଷ କିଛି ନା ପିଲା ଭୁଲ କରୁଥିବେ କ'ଣ ନା cos 39 କୁ cos 39 କରୁଥିବେ, cos 66 କୁ cos 66। ନାହିଁ, ଏଥିରେ ସେମିତି କଟା ହବନି, ଏଇ ଦିଟା ହଉଛି ଗୋଟିଏ। ଠିକ ଅଛି। କାହିଁକିନା ପ୍ଲସ୍ ଅଛି ତ ପ୍ଲସ୍ ଅଛି, ତେଣୁକରି ଆମେ ଦିଟାକୁ ଗୋଟିଏ ରୂପେ ନେଇଛେ, ତେଣୁକରି ଏଇ ଦିଟା ଏକାବେଳକୁ କ୍ୟାନସଲ ହେଲା। ଠିକ ଅଛି। ତାହେଲେ ଆନ୍ସର ହେଲା ଆର 1। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଆମର ଏଠି cos 68 plus sin 131 degree divided by sin 20 degree plus cos 41 degree। ଆଉ ପୂର୍ବ କ୍ୱେଶ୍ଚିନ୍ ଭଳିଆ ଏଥିରେ ବି ଆମେ କ'ଣ କରିବା ଦେଖନ୍ତୁ ନା ଏଇ ଦିଟା ଉପରେ ଯୋଉ ସଂଖ୍ୟା ଦିଟା ଅଛି ଆକୁ ଏମିତି କନଭର୍ଟ କରିବା, ଦେଖିବା ଯେମିତି ତଳ ସଂଖ୍ୟା ସହିତ ସମାନ ହେବ। ଠିକ ଅଛି। ତାହେଲେ ଦେଖନ୍ତୁ ଆପଣ ନିଜେ କୁହନ୍ତୁ ଏଥିରେ ଆମେ କ'ଣ କରିବା ନା ଏଠି sin 22 degree ଅଛି, ତାହେଲେ ଇଏ ଦେଖନ୍ତୁ 68 ଡିଗ୍ରୀଟା କ'ଣ ଅଛି ନା 90ରୁ ଇଏ 22 ଡିଗ୍ରୀ କମ୍ ଅଛି, ତେଣୁକରି ଆକୁ ଆମେ କେତେ ଲେଖିବା ଦେଖନ୍ତୁ ନା cos 90 degree minus 22 degree, କାରଣ 22 ମାଇନସ୍ କଲେ କେତେ ହେବ ନା 68 ଡିଗ୍ରୀ। ତାପରେ ଲେଖିବା କେତେ ପ୍ଲସ୍ sin 131 ଡିଗ୍ରୀକୁ ଆମେ କ'ଣ କରିବା ନା 90ରୁ ଅଧିକ ଅଛି, ତ 90ରୁ କେତେ ଅଧିକ ଅଛି ନା 41 ଡିଗ୍ରୀ, ଦେଖନ୍ତୁ ତଳେ ବି ଅଛି 41 ଡିଗ୍ରୀ, ତେଣୁକରି ଲେଖିବା କେତେ ନା sin 90 degree plus 41 degree divided by କେତେ ଅଛି ନା sin 22 plus cos 41, ତେଣୁକରି ଲେଖିଦେବା sin 22 degree plus cos 41 degree। ତାହେଲେ ଦେଖନ୍ତୁ ଇଏ କ'ଣ ହେଇଯିବ ଦେଖିଲେ cos 90 minus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, କିନ୍ତୁ ଯେହେତୁ 90 ମାଇନସ୍ ଥିଟା କହୁଛେ ତେଣୁକରି ଆମର କ'ଣ ହେଇଯିବ ନା cos ଟା ହେଇଯିବ sin ର ଆନ୍ସର ଆସିବ, ତେଣୁକରି ଲେଖିବା କେତେ ନା sin theta, theta ମାନେ କେତେ ନା sin 22 degree plus ତାପରେ ଦେଖନ୍ତୁ କ'ଣ ଅଛି ନା sin 90 degree plus 41 degree ମାନେ କ'ଣ ନା sin 90 plus theta ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେକେଣ୍ଡ କ୍ୱାଡ୍ରାଣ୍ଟ sin ଟା ହବ କ'ଣ ନା ପଜିଟିଭ ଆନ୍ସର ଆସିବ, କିନ୍ତୁ ଯେହେତୁ 90 ପ୍ଲସ୍ ଥିଟା ଅଛି sin ହେଇଯିବ କ'ଣ ଆମର ଏଥିରେ ନା cos theta, theta ମାନେ କେତେ ନା 41 ଡିଗ୍ରୀ ଡିଭାଇଡେଡ୍ ବାଇ ତଳେ ଦେଖିଲେ କେତେ ଅଛି ନା sin 22 plus cos 41, ତ ଲେଖିଦିଅନ୍ତୁ sin 22 degree plus cos 41 degree। ତାହେଲେ ଦେଖିଲେ ତଳେ ଯାହା ଅଛି ଉପରେ ବି ସେୟା ଅଛି ନା, ତାହେଲେ ଦେଖନ୍ତୁ ଦିଟା କ୍ୟାନସଲ ହେଇଗଲା, ଆନ୍ସର କେତେ ନା 1। ଠିକ ଅଛି। ତ ପିଲାମାନେ ଆମେ ଯଦି 6 ନମ୍ବର ପ୍ରଥମ ତିନିଟା ଭିତରେ କୋଶ୍ଚିନ୍ ଆମେ ସଲ୍ୟୁସନ ବାହାର କଲେ, ତ ଆପଣ ସବୁ ଜିନିଷ ବୁଝି ତ ପାରୁଥିବେ। ଏବେ ଚାଲନ୍ତୁ ଦେଖିବା ଆମର ଆଉ କିଛିଟା କୋଶ୍ଚିନ୍ ବାକି ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଆମର ଏଠି ନା sin 162 degree plus cos 153 degree divided by cos 72 degree minus cos 27 degree। ତାହେଲେ ଏଥିରେ ଆମେ ସେମ୍ କ'ଣ କରିବା ନା ଆମର ଯୋଉ ତଳ ପାର୍ଟ ଅଛି ଆ ସହିତ ସମାନ କରିବାକୁ ଚେଷ୍ଟା କରିବା ଆମର ଉପର ପାର୍ଟଟାକୁ। କେମିତି ସମାନ କରିବା ଦେଖନ୍ତୁ ମୁଁ ଏଥିରେ କ'ଣ କରୁଛି, cos 72 degree ଅଛି, ତାହେଲେ ଆକୁ ଆମେ 72 ଡିଗ୍ରୀ କେମିତି କରିବା ନା ଏଥିରେ ଆମେ ଯଦି ଦେଖିବା କ'ଣ ହେଉଛି 90 ଡିଗ୍ରୀରୁ କେତେ ଅଧିକ ଅଛି ନା 72 ଡିଗ୍ରୀ ହିଁ ଅଧିକ ଅଛି, ତେଣୁକରି ଆକୁ ଆମେ କ'ଣ କରିବା 90 ପ୍ଲସ୍ ଥିଟାରେ କନଭର୍ଟ କରିବା। ତାହେଲେ ଲେଖିବା sin 90 degree plus 72 degree ଯଦି ଆମେ ମିଶାଉଛେ ତାହେଲେ ହେଉଛି କେତେ ନା 162 ଡିଗ୍ରୀ ପ୍ଲସ୍ ସେମିତି cos 153 କୁ ଆମେ କ'ଣ ଲେଖିବା ଏଠି ନା ଦେଖନ୍ତୁ 27 ଡିଗ୍ରୀ ଅଛି, cos 27 degree ସହିତ ଯଦି ସମାନ କରିବାର ଅଛି ତାହେଲେ ଇଏ ଦେଖନ୍ତୁ 153 ର ରିଲେସନ ହବ 180 ସହିତ କେତେ କମ୍ ଅଛି ନା 27 ଡିଗ୍ରୀ କମ୍ ଅଛି, ତେଣୁକରି ଲେଖିବା 180 ଡିଗ୍ରୀ ମାଇନସ୍ 27 ଡିଗ୍ରୀ। ଠିକ ଅଛି। ତ 180 ମାଇନସ୍ 27 କଲେ କେତେ ନା 153 ଡିଭାଇଡେଡ୍ ବାଇ ଯାହା ଲେଖା ହେଇଛି ସେୟା ଲେଖନ୍ତୁ ଆମର କେତେ ନା cos 72 degree minus cos 27 degree। ଠିକ ଅଛି। ତାହେଲେ ଦେଖନ୍ତୁ ଆମେ ଜାଣିଛେ sin 90 plus theta ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଜାଣିଛେ କ'ଣ ନା sin ର ଆନ୍ସର ଯାହା ବି ଆସିବ ପଜିଟିଭ ହବ, କିନ୍ତୁ ଯେହେତୁ 90 ପ୍ଲସ୍ ଥିଟା ଅଛି sin ହେଇଯିବ କୋଉଥିରେ ନା ଆମର cos theta, ତ cos theta ମାନେ କେତେ ନା 72 ଡିଗ୍ରୀ। ତାପରେ ଦେଖନ୍ତୁ plus cos 180 minus theta ମାନେ କୋଉ କ୍ୱାଡ୍ରାଣ୍ଟରେ ରହିବ ଆମର ନା ଆମର ଏଇଟା ରହିଯିବ କୋଉ କ୍ୱାଡ୍ରାଣ୍ଟ ନା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ କ'ଣ ଜାଣିଛେ ଏଥିରେ ନା cos ହେଇଯିବ କୋଉଥିରେ ଆମର ମାଇନସରେ ଆନ୍ସର ଆସିବ, ମାନେ ନେଗେଟିଭ ଆନ୍ସର ଆସିବ, ତେଣୁକରି ଯୋଉ ପ୍ଲସଟା ଲେଖିଦେଲେ ଆକୁ ମୁଁ କ'ଣ କରିଦଉଛି ଏବେ ଦେଖନ୍ତୁ ମାନେ ମାଇନସ୍ କରିଦଉଛି, କାହିଁକିନା ଆମର ପ୍ଲସ୍ ମାଇନସ୍ କ'ଣ ହେଇଥାନ୍ତା ନା ମାଇନସ୍ ହେଇଥାନ୍ତା, ତେଣୁକରି ଆକୁ ଲେଖିଦେଲି ମାଇନସ୍, ଆନ୍ସର କୋଉଥିରେ ଆସିବ ନା ଯେହେତୁ 180 ମାଇନସ୍ ଥିଟା ଅଛି ତ cos ରେ ହିଁ ଆମର ଆନ୍ସର ଆସିବ, ତେଣୁକରି ଲେଖିଦେବା cos theta, theta ମାନେ କେତେ ନା 27 ଡିଗ୍ରୀ ଡିଭାଇଡେଡ୍ ବାଇ କ'ଣ ଲେଖା ହେଇଥିଲା ନା cos 72 minus cos 27, ତେଣୁକରି ଲେଖିଦେବା cos 72 degree minus cos 27 degree। ଠିକ ଅଛି। ତ ଦେଖିଲେ ଉପରେ ଯାହା ଲେଖା ହେଇଛି ତଳେ ବି ସେୟା ଲେଖା ହେଇଛି ନା, ତାହେଲେ କ୍ୟାନସଲ ହେଇଯିବ, କ୍ୟାନସଲ ହେଇଗଲେ କେତେ ହେଇଗଲା ନା ଆମର 1 ହେଇଗଲା, ତେଣୁକରି ଆନ୍ସର ଏଥିରେ ହେଉଛି 1। ଠିକ ଅଛି।
ତ ଇଜି ଥିଲା, ଆକୁ ଆଉଥରେ ଖାଲି ଟିକେ ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ କ'ଣ କଲା ବିରେ ନା cos 38 plus sin 120 degree divided by 2 sin 52 plus root 3। ତାହେଲେ ଆକୁ ଆମେ କେମିତି କରିବା ଦେଖନ୍ତୁ ନା ଏଠି ଯୋଉ cos 38 degree ଅଛି, ତଳେ ଦେଖନ୍ତୁ sin 52 degree ଅଛି, ମୁଁ ଆକୁ କେମିତି ସମାନ କରିପାରିବି ଦେଖନ୍ତୁ ନା ଏଇ 52 ଡିଗ୍ରୀକୁ ମୁଁ କ'ଣ କରିବି ନା ଏଠି ବି ସେମିତି 52 ଡିଗ୍ରୀ ହିଁ ଆଣିବି। କେମିତି ଆଣିବି ଦେଖନ୍ତୁ ନା ଯୋଉ 38 ଡିଗ୍ରୀ ଅଛି, ଏ 90 ଡିଗ୍ରୀରୁ କେତେ କମ୍ ଅଛି ନା 52 ଡିଗ୍ରୀ ହିଁ କମ୍ ଅଛି। ତେଣୁକରି ଆକୁ ଲେଖିବି କେତେ ଏଠି ନା cos 90 degree minus 52 degree, କାହିଁକିନା 90ରୁ ଯଦି 52 ମାଇନସ୍ କରିବା ଆସିବ କେତେ ନା 38 degree plus sin 120। ତ ପିଲା sin 120 ର ତ ଭ୍ୟାଲୁ ଜାଣିଛେ କେତେ ନା ଆମର sin 60 ର ଭ୍ୟାଲୁ ସହିତ ସମାନ, ଠିକ ଅଛି, କାହିଁକିନା ଏମାନେ ହେଉଛନ୍ତି ପରିପୂରକ। ତ sin 60 ର ଭ୍ୟାଲୁ କେତେ ଅଛି ଆମର ଜାଣିଛେ ନା √3/2, ତେଣୁକରି sin 120 ର ଭ୍ୟାଲୁ ହେବ କେତେ ନା √3/2। ତ ପିଲାମାନେ ଆପଣ ଟେବୁଲ ପୁରା କରିବାକୁ ହେଲେ କେବଳ ଆପଣଙ୍କୁ ପାଞ୍ଚଟା ଭ୍ୟାଲୁ ମନେ ରଖିବାକୁ ପଡ଼ିବ, କାହାର ନା କେବଳ sin ର ପାଞ୍ଚଟା ଭ୍ୟାଲୁ, କୋଉଟା ନା ଆମର sin 0, sin 30, sin 45, sin 60 ଆଉ sin 90 ର ଭ୍ୟାଲୁ। ଏତିକି ଯଦି ମନେ ରଖୁଛନ୍ତି ପୁରା ଟେବୁଲଟା ଆପଣ ନିଜେ କରିପାରିବେ। କେମିତି କରିବେ ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇ ସାରିଛି ଭିଡ଼ିଓରେ, ସେଇ ଭିଡ଼ିଓ ଦେଖିନାହାନ୍ତି ତାହେଲେ ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ମଧ୍ୟ ଭିଡ଼ିଓଟି ପାଇଯିବେ, ନହେଲେ ଆପଣ ଆଇ ଆଇକନରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓଟି ପାଇଯିବେ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି ଆମେ କ'ଣ କରିବା ଏବେ ନା sin 120 ର ଭ୍ୟାଲୁ କେତେ କହିଲେ ନା √3/2 ଡିଭାଇଡେଡ୍ ବାଇ ଯେମିତି ଅଛି ସେମିତି ଲେଖିଦିଅନ୍ତୁ 2 sin 52 degree plus √3। ତାପରେ ଦେଖନ୍ତୁ କ'ଣ କରିବା ନା cos 90 minus 52 ମାନେ କ'ଣ ହେଲା ନା cos 90 minus theta, ଯୋଉଟାକି ଆମର କୋଉ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସମସ୍ତେ ପଜିଟିଭ, କେବଳ 90 ମାଇନସ୍ ଥିଟା ଅଛି, ତେଣୁକରି ଆମର ଆନ୍ସର ଆସିବ କେତେ ନା sin theta। ତ sin theta ମାନେ କେତେ ନା sin 52 degree plus √3/2 divided by, ତ ଦେଖିଲେ ଉପରେ ଅଛି କେତେ ନା ଆମର sin 52 plus √3/2, କିନ୍ତୁ ତଳେ କେତେ ଅଛି ନା 2 sin 52 plus √3। ତ ଏଥିରେ ଆମର 2ଟା ଗୋଟେ ମଲ୍ଟିପ୍ଲାଏ ହେଇଛି sin ସହିତ, ତେଣୁକରି 2 ଏଥିରେ ଆମେ କ'ଣ କରିବା ନା କମନ୍ ନେଇଯିବା। ତ କମନ୍ ନେଲେ କ'ଣ ହବ, ଏଥିରେ ତ ଦୁଇଟା ଥିଲା, ତେଣୁକରି କମନ୍ ନେଇଗଲେ ରହିବ କେତେ ନା sin 52 degree plus, କିନ୍ତୁ ଏଥିରେ ତ ଦୁଇଟା କମନ୍ ନାହିଁ, ମାନେ ଏଥିରେ ଦୁଇ କିଛି ମଲ୍ଟିପ୍ଲାଏ ହେଇନି, ତାହେଲେ କ'ଣ ହେଇଯିବ ନା ଦୁଇଟା ଡିଭାଇଡ୍ ହେଇଯିବ, ତେଣୁକରି ହେଇଯିବ କେତେ ନା √3/2, ଠିକ ଅଛି। ତାହେଲେ ଦେଖନ୍ତୁ ଦୁଇ ଯଦି ଏଥିରେ ମଲ୍ଟିପ୍ଲାଏ କରିବେ କେତେ ହବ ନା 2 sin 52 degree plus 2 ଯଦି ଏଥିରେ ମଲ୍ଟିପ୍ଲାଏ କରିବେ କ୍ୟାନସଲ ହେଇକି ହେଇଯିବ କେତେ ନା √3, ତାହେଲେ ଉପର ସହିତ ପୁରା ସମାନ ହେଲା। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ଅଛି ନା sin 52 degree plus √3/2, ଯୋଉଟା କି ତଳେ ଅଛି କେତେ ନା sin 52 degree plus √3/2, ତ ସମାନ ଅଛି କ୍ୟାନସଲ ହେଇଗଲା, ତାହେଲେ ଉପରେ ରହିଲା କେତେ ନା 1, ତେଣୁ ଆନ୍ସର ହବ କେତେ ନା 1/2, ଠିକ ଅଛି। ଇଜି କୋଶ୍ଚିନ୍ ଥିଲା, ଆକୁ ଆଉଥରେ ଖାଲି ଟିକେ ପ୍ରାକ୍ଟିସ କରିବେ, ଠିକ ଅଛି। ଚାଲନ୍ତୁ ଆମର ଲାଷ୍ଟ ଦିଟା କୋଶ୍ଚିନ୍ ବାକି ଅଛି ଆମର 6 ନମ୍ବର, ତାର ବି ଆମେ ସଲ୍ୟୁସନ ଦେଖିବା। ତ ପିଲାମାନେ ଏବେ ଆପଣ 6 ନମ୍ବର ଲାଷ୍ଟ ଦିଟା କୋଶ୍ଚିନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା 2 cos 67 degree divided by sin 23 degree minus tan 40 degree divided by cot 50 degree minus sin 90 degree, ଠିକ ଅଛି। ତାହେଲେ ଆକୁ ଆମେ କେମିତି ଏହାର ମାନ ନିର୍ଣ୍ଣୟ କରିପାରିବା ଦେଖନ୍ତୁ ମୁଁ ଏଥିରେ କ'ଣ କରୁଛି ନା 2 into cos 67 degree ଅଛି, ତଳେ ଅଛି କେତେ ନା sin 23। ତାହେଲେ ଦେଖନ୍ତୁ ଏଇ 23 ଡିଗ୍ରୀଟା ଆମେ ଉପରେ ବି ଆଣିବାକୁ ଚେଷ୍ଟା କରିବା, କେମିତି କରିବା ଦେଖନ୍ତୁ ନା 67 ଡିଗ୍ରୀ କ'ଣ ଅଛି ନା 90ରୁ କେତେ ଡିଗ୍ରୀ କମ୍ ଅଛି ନା 23 ଡିଗ୍ରୀ କମ୍ ଅଛି, ତେଣୁକରି ଆକୁ ଆମେ କ'ଣ ଲେଖିବା ଦେଖନ୍ତୁ ନା cos 90 degree minus 23 degree, ଠିକ ଅଛି, ଡିଭାଇଡେଡ୍ ବାଇ କେତେ ଅଛି ଆମର sin 23 degree minus tan 40 degree, ତଳେ ଅଛି କେତେ ନା cot 50 degree। ତାହେଲେ ଆକୁ ବି ଆମେ କନଭର୍ଟ କରିବା, ତାହେଲେ କେମିତି କନଭର୍ଟ କରିବା, ଉପରେ ଆମେ ଆଣିବା କେତେ ନା 50 ଡିଗ୍ରୀ ଆଣିବା, କେମିତି ଆଣିବା ଦେଖନ୍ତୁ ନା ଆମେ ଲେଖିବା ଏଠି tan 40 degree ଅଛି, ତ 40 ଡିଗ୍ରୀ 90ରୁ କେତେ ନା 50 ଡିଗ୍ରୀ କମ୍, ତେଣୁକରି ଲେଖିବା tan 90 degree minus 50 degree divided by କେତେ ହେଇଯିବ ଆମର cot 50 degree minus sin 90 degree value କେତେ ଜାଣିଛନ୍ତି କେତେ ନା ଆମର 1, ଠିକ ଅଛି। ତେଣୁ sin 90 degree value କେତେ ଲେଖିଦେବା ନା 1, ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ହେଇଗଲା ନା 2 cos 90 minus theta, cos 90 minus theta ମାନେ କୋଉ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହବ ନା ସମସ୍ତେ ତ ପଜିଟିଭ, କେବଳ cos ଟା ହେଇଯିବ କୋଉଥିରେ ନା sin answer ଆସିଯିବ, ତେଣୁ sin theta, ତ sin 23 degree divided by କେତେ ଅଛି ନା ଆମର sin 23 degree minus tan 90 minus theta, tan 90 minus theta ସେଇ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହବ କେବଳ tan ଟା ହେଇଯିବ କୋଉଥିରେ ନା cot ରେ ହେଇଯିବ, ତେଣୁକରି cot theta, ତ cot theta ମାନେ କେତେ ନା cot 50 degree divided by ତଳେ ଅଛି କେତେ ନା cot 50 degree minus 1। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା sin 23 sin 23 cancel ହେଇଗଲା, cot 50 cot 50 cancel ହେଇଗଲା, ତାହେଲେ ଏଠି ରହିଲା କେତେ ନା 2 ରହିଲା, ଏଠି କିଛି ମାନେ 1 ଅଛି, ତେଣୁକରି 2 minus 1, ଏଠି ଅଛି ଅଲରେଡି ଆଉ ଗୋଟେ minus 1, ତ 2 minus 1 minus 1 କଲେ କେତେ ହେଇଯିବ ନା 0, ତେଣୁକରି ଆନ୍ସର ଆମର ଏଥିରେ 0, ଠିକ ଅଛି। ଇଜି ଥିଲା, ଆକୁ ଆଉଥରେ ଖାଲି ପ୍ରାକ୍ଟିସ କରିବେ। ତାପରେ ଦେଖନ୍ତୁ ସେମିତି ଭି ସେକେଣ୍ଡରେ କ'ଣ ହେଲା sec 61 degree plus cosec 122 degree 120 degree divided by √3 cosec 29 degree plus 2। ତ ଏଥିରେ ଆମେ କ'ଣ କରିବା ସେମିତି ନା ଏଥିରେ ଆମେ କ'ଣ କରିବା ଦେଖନ୍ତୁ ନା ଏଇ ଯୋଉ sec 61 ଅଛି ଆଉ cosec 29 degree ଅଛି, ଏମାନଙ୍କୁ କେମିତି ସମାନ କରିବା। ତାହେଲେ ଦେଖନ୍ତୁ ମୁଁ ଏଥିରେ କ'ଣ ଲେଖୁଛି ଏଥିରେ ନା sec 61 degree ମୁଁ ଲେଖିପାରିବି sec 90 degree minus 29 degree, କାହିଁକି ନା 61 90 ଡିଗ୍ରୀ କେତେ ନା 29 ଡିଗ୍ରୀ କମ୍ ଅଛି, ତେଣୁକରି ଲେଖିଦେଲି 90 minus 29 degree plus cosec 120 degree। ତ ପିଲାମାନେ, cosec 120 ର ଭ୍ୟାଲୁ କେମିତି କାଢ଼ିପାରିବା ନା cosec ର ବ୍ୟୁତ୍କ୍ରମ ରିଲେସନ କାହା ସହିତ ଅଛି? ତ ପିଲାମାନେ, cosec ର ବ୍ୟୁତ୍କ୍ରମ ରିଲେସନ କାହା ସହିତ ଅଛି ନା ଆମର sin theta ସହିତ ଅଛି। ତେଣୁକରି ଆମେ ଏଠି କ'ଣ ହବ ନା cosec 120 degree value କେତେ ହବ ନା ଆମର sin 120 degree ଭ୍ୟାଲୁର ବ୍ୟୁତ୍କ୍ରମ। ତ sin 120 ର ଭ୍ୟାଲୁ କେତେ ଜାଣିଛେ ଆମେ? କେତେ ନା √3/2, କାହିଁକି ନା ଆମର sin 60 ର ଭ୍ୟାଲୁ ଯାହା sin 120 ର ଭ୍ୟାଲୁ ବି ସେୟା, ତେଣୁକରି √3/2। ତାହେଲେ cosec 120 ର ଭ୍ୟାଲୁ କେତେ ହବ ନା √3/2 ର ଓଲଟା, ମାନେ କେତେ ନା 2/√3। ତେଣୁକରି ଆନ୍ସର ଏଠି ଲେଖିଦେବା କେତେ ନା cosec 120 ଜାଗାରେ 2/√3 ଡିଭାଇଡେଡ୍ ବାଇ କ'ଣ ହବ ଦେଖନ୍ତୁ ନା √3 କୁ √3 ରଖିବା, cosec 29 degree ବି ସେମିତି ରଖିବା ପ୍ଲସ୍ 2। ଠିକ ଅଛି। ତାହେଲେ ଏଠି କ'ଣ ହେଲା ଦେଖନ୍ତୁ ନା sec 90 minus theta ମାନେ କ'ଣ ହେଇଯିବ ନା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର କ'ଣ ହବ ନା କେବଳ sec ଟା ହେଇଯିବ, କୋଉଥିରେ ନା cosec ର ଆନ୍ସର ଆସିବ। ତେଣୁକରି cosec theta ମାନେ କେତେ ନା 29 ଡିଗ୍ରୀ ପ୍ଲସ୍ କେତେ ନା 2 by root divided by କ'ଣ ଲେଖିବା ନା ଆମର ଏଥିରେ ଅଛି କେତେ ନା √3 cosec 29 plus 2 ଅଛି। ଏଥିରେ ଆମେ କ'ଣ କରିବା? √3 ଗୋଟେ କମନ୍ ନେବା। କାହିଁକି କମନ୍ ନେବା ଦେଖନ୍ତୁ ନା ଉପରେ ଅଛି କେତେ ନା cosec 29, ତଳେ ବି ଦରକାର କେତେ ନା cosec 29, ତେଣୁକରି √3 ଗୋଟେ କମନ୍ ନେଇଗଲେ ତାହେଲେ ହେଇଯିବ କେତେ ଦେଖିଲେ ନା cosec 29 degree, କାହିଁକିନା √3 ମଲ୍ଟିପ୍ଲାଏ ହେଇଥିଲା ଆମେ କମନ୍ ନେଇଗଲେ, କିନ୍ତୁ 2 ରେ ତ √3 ମଲ୍ଟିପ୍ଲାଏ ହେଇନି, ତେଣୁକରି ଆମେ କ'ଣ ଲେଖିବା ନା 2 ବାଇ √3। ଠିକ ଅଛି, କାହିଁକିନା √3 ଆମର ଏଥିରେ କ'ଣ ଅଛି ମଲ୍ଟିପ୍ଲାଏ ହେଇନି, ତେଣୁକରି ଆମେ ଡିଭାଇଡ୍ କରିଦେଲେ √3 ଏବେ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆସିଯିବ ଆପଣଙ୍କର କେତେ √3 cosec 29 plus 2 ଆସିଯିବ। ଠିକ ଅଛି, ତାହେଲେ ଦେଖନ୍ତୁ ଉପରେ ଯାହା ଅଛି ତଳେ ବି ସେୟା ଅଛି, cosec 29 plus 2 by √3, ଏଠି ବି cosec 29 degree plus 2 by √3। ତାହେଲେ ଉପରେ ରହିଲା କେତେ ନା 1, ତେଣୁକରି ଆନ୍ସର ଏଥିରେ କେତେ ନା 1 ବାଇ √3। ତାହେଲେ ଆମର ଆନ୍ସର ଏଥିରେ କେତେ ହେଇଗଲା ନା 1 ବାଇ √3। ଠିକ ଅଛି, ତ ପିଲାମାନେ ଆପଣ ଆଜି କ'ଣ ଦେଖିଲେ? ଆପଣ ଅନୁଶୀଳନୀ 4 ରେ ଖ ବିଭାଗର ଯୋଉଟାକି 6 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ୟୁସନ ବାହାର କଲେ। ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଅଛି, ଆପଣ ଏକ୍ଜାମରେ ମଧ୍ୟ ଆସିପାରେ। ଠିକ ଅଛି, ତ ପିଲା ନେକ୍ସଟ କ୍ଲାସରେ ଆମେ ସେମିତି କ'ଣ କରିବା ନା ଆମର ଅନୁଶୀଳନୀ 4 ରେ ଆଉ କିଛିଟା କ୍ୱେଶ୍ଚିନ୍ ବାକି ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନେ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ଯେମିତି ମିଳିବା ଦରକାର, ଆପଣ ସାଙ୍ଗମାନଙ୍କୁ ମଧ୍ୟ ମିଳିବା ଦରକାର। ତେଣୁ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।